ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ ଅଛୁଁ, ଆଶା ଅଛି ଆପଣମାନେ ବି ଭଲରେ ଥିବେ। ତ ଇହାଦେ ଏଇଟା ସକାଳର ବାଜିଗଲାନ 9:30। କି ସ୍କୁଲ ନେଇ ଛାଡ଼ୁଛେ ମୁଇଁ, ଆଉ ଏଇଟା ବାହାରିଲୁନ ସମସ୍ତେ ଆମେ ଇହାଦେ। ତ ଅଙ୍କି ରେଡ଼ି ହେଇଗଲାନ, ଦେଖ ୟୁନିଫର୍ମ ହ୍ୱାଇଟ୍ଟା। ଆଉ ବାବୁ ଇଆଡ଼େ ବଦମାସି କରୁଛେ, ତଲେ ଅଣ୍ଡା ଘେସରା ତାର ଚାଲିଛେ। ବାବୁ ଚକୋଲେଟ୍, ହ୍ୟାପି ହ୍ୟାପି ବିସ୍କିଟ୍ ଖାଇକିରି ଚକୋଲେଟ୍ ଲଗେଇଛେ ତାର ଏଇନା। ତ ଚାଲ ଯିମା ସ୍କୁଲ।
କାଣା ସ୍କୁଲ ଗଲା ବେଲେ ଭିଡ଼ିଓ ବନାବ କେଁ?
ହୁଁ।
ସ୍କୁଲ ଗଲା ବେଲେ ଗାଡ଼ି ଚଲେଇବା ବେଲେ କେନ୍ତା ଭିଡ଼ିଓ ବନାବ?
ଚାଲ ଯାଅ। ତ ଆମେ ଯାଏସୁଁ ସ୍କୁଲ, ନେଇ ଛାଡ଼ସି ଅଙ୍କିକେ। ଏ ମାଗୋ, ଖରା ଯେତେ କରୁଛି ଯେ ଆଜି ଖରା ଦେଖ, ରଡ଼ି ଦଉଛି ପୁରା। 4-5 ଦିନ ଲଗାତାର ବର୍ଷା ହଉଥିଲା, ଆଜି ପୁରା ବହୁତ ଟି ଖରା କରୁଛି।
ତ ଇନୁ ଏଇଟା ଗାଡ଼ି ରଖବାର୍ ସୁବିଧା ନାଇନ, ତ ସିଢ଼ି ତଲେ ଗାଡ଼ି ରଖସୁଁ, ତ ସେନୁ ଟିକେ ଟିକେ ଉତରା ଚଢ଼ା ଏଇଟା କରବାକେ ପଡ଼୍ସି।
କେନି ଯୁଛୁ? ଆରେ ତୋର ସିଟ୍ ପିଘଲିବା ଯେ ହେଲା ନା, ଚାଲ ନ, ଆର୍ କାଣା ଖରାତେ ପିଘଲୁଥିବୁ ଯେ। ଷ୍ଟାର୍ଟ ତ ହେବା ଏକା।
ଷ୍ଟାର୍ଟ।
ନି ହେଲେ ଉତରିବୁ ଫେର୍ ଗାଡ଼ିରେ କାଣା?
ନା, ନା, ମୁଁ
ଧର ବେଟା, ରହ, ଧର, ଦେଖ ତାହେଲେ ମୁଇଁ ଷ୍ଟାର୍ଟ କରସି। ଅଙ୍କିକେ ଆମେ ଛାଡ଼ିଦେଲୁ ସ୍କୁଲ। ଦେଖୁନ୍, ଛୁଆମାନେ ଯାଉଛନ୍ ଏଟା ସ୍କୁଲ ଭିତରକେ। ତ ବାବୁ ଆର୍ ମୁଇଁ ଅଛୁ ଏଟା। ଏବେ ଯିମୁ ଆମେ, ଦେଖ, ବାବା ମାର୍କେଟ ଟିକେ ଯିମା, ନହେଲେ ଘର ତ ଯାଉଁ ପହେଲା। ଆଉ ଦେଖୁନ୍, ଛୁଆମାନେ ଯାଉଛନ୍। ଠିକ୍ ଅଛି, ବାଏ, ଯାଉଁ। ଏଟା ଅଙ୍କିକେ ଛାଡ଼ିଦେଲୁ ଆଉ ଏନୁ। ଏଟା ସମୋସା ଆଣିଛେ ଆଉ ବିସ୍କିଟ୍ଟେ ଆଣିଛେ, ସିଙ୍ଗଲ ବିସ୍କିଟ୍, ହ୍ୟାପି ହ୍ୟାପି ବିସ୍କିଟ୍ଟେ। ଆଉ ଏଟା କିଛି ଗଲୁ ନା ଘରକେ। ତ ଇହାଦେ ତ ଦେଖୁନ୍, ଆମର୍ ବାବୁକେ ଦେଖୁନ୍। ଚାଲ, ଯାଉଁ ଘରକେ ଯାଉଁ, ଚାଲ। ଖରା କେତେ ଦେଖ ତ, ଗରମ ପୁରା ବହୁତ ଲାଗୁଛି ଗରମ ପୁରା ଖରା। ଚାଲ ଚାଲ, ସମୋସା ଫମୋସା ଟିକେ ଖାଇଦଉଁ। ବାବୁ ଖାଉଛେ ସମୋସା। ଏନେ ବସିର୍ ଖାନ ଏଟା। ମଇଲା କରସୁ ଘର ଦୁଆର ଖାଲି ଯେ। ହଁ। ତ ଖାଇକି ଯାଇଥିଲେ ବାବୁ ଆଉ ନନୀ, ତ ଆଇଲାକେ ଏଇଟା ଫେର୍ ସମୋସା ଘିନି ଆନୁଚା। ତ ବାବୁ ସମୋସା ଖାଉଛେ, ଆଉ ମୁଇଁ ବି ଏଇଟା ଗୋଟେ ଦୁଇଟା ଖାଇଦେମି। ଆଉ ତାପରେ ଏତ୍କେ ଫେର୍ ରନ୍ଧା ବଢ଼ା ଘରର କାମ କରବା ଷ୍ଟାର୍ଟ ଆଉ ନା ଯେ ମାର୍କେଟ ତ ନି ଯିବା, ମାର୍କେଟ ଟିକେ ଯିବାକେ ପଡ଼ବା।
ତ ଦେଖୁନ୍, ଇନ ଏଟା ମୁଇଁ ବାହାରିଲି ମାର୍କେଟ, ତୁନ୍ ଶାଗ୍ ଘିନି ଆନମି। ତୁନ୍ ଶାଗ୍ ମାନେ ହେନ୍ତା ଖାଲି କଞ୍ଚା ତୁନ୍ ଶାଗ୍ ଆନବାର୍ ଅଛେ। ଆଲୁ ଏଇଲେ ତ ମୋର୍ ମା ଦେଇଛେ, ତ ବହୁତ୍ ଅନା ହେଇଛେ, ତ ଅଛେ। ତ ଇନ ମୁଇଁ ଏଇଟା ଦେଖୁନ୍ ପହଞ୍ଚିଗଲି ମାର୍କେଟ। ଇନ ମୁଇଁ ଏଇଟା ଆପଣମାନଙ୍କୁ ମୁଇଁ ଯେତେବେଲେ ସବଜି କିଣିଲି ସେତେବେଲେ ଭିଡ଼ିଓ ନି ଦେଖେଇନ। ଆଉ ଏଇଟା ଦେଖୁନ୍, ମୁଇଁ ଘିନି ସାରିଲିନ। ଇନ ଏଇଟା ଝୁନଗା ଘିନିଛେ, ଆଉ ଭିତରେ ଏନ ଭଲ୍ ନାଇନ ଟମାଟୋ।
ଯାଏସିଁ ଫଲ୍ ଫୁଲ ଗୁଡ଼ା ନେମି ଆଉ ଯିମି।
ବାବୁ ତ ଦିନ ରାତି ଖାଲି ଯେତେବେଲେ ଦେଖ ଖାଲି ମା ଆପଲ୍ ଦିଅ, ମା ଆପଲ୍ ଦିଅ ହଉଛେ ନ ଏବେ। ଆଉ ଏବେ ଆପଲ୍ ଏଇଟା କିଣି ସାରିଲିନ, ତ ଚାଲୁନ୍ ଘରକେ ଯିମା। ତ ବସ୍ ଦେଖୁନ୍, ଏଇଟା ଘରକେ ପହଞ୍ଚି ଗଲେନ, ସିଢ଼ି ଚଢୁଛେଁ ଆଉ ଏଇଟା ନଉଛେଁ, ଏଇଟା ବେଗରେ ଧରିଛେଁ ମୁଇଁ ଇନ, ଆଉ ସବୁ ସାମାନ ଉପରକେ ଚଢୁଛେଁ। ଆଉ ଏଇ ଟାଇମ୍ରେ ନା ମତେ ଆମର ବେଙ୍ଗଲୋର କଥା ବହୁତ ମନେ ପଡ଼୍ସି, ହେନ ତ ଫୋର୍ଥ ଫ୍ଲୋର୍କେ ଚଢୁଥିଲୁ।
କାଁ କରବ, ନିଜେ ହିଁ ସବୁ କରବାର୍ ପଡ଼୍ସି, ତ ଆନି ଯିବାକେ ପଡ଼ବା। ମାର୍କେଟରୁ ପଲେଇ ଆଇଲି ନା, ବାବୁ ଶୁଇଛି ତାଲି ଦେଖ। ଶୁଇଥୋ, ଆଉ ଟିକେ ରନ୍ଧାବଢ଼ା କରିଦଉଁ। ପାଇନାପଲ୍ ଜୁସ୍ ଆନିଛେଁ, ଟିକେ ଜୁସ୍ କିନଲି ମା, ପାଇନାପଲ୍ ଜୁସ୍ ଟିକେ ଆଜି 20 ଟଙ୍କା ଗିଲାସେ ଦଉଛି।
ତ।
ତ ଦେଖୁନ୍, ଏଇଟା ମାର୍କେଟ ଯାଇଥିଲି, ତ ଦେଖିଲି ବାଟେ ପାଇନାପଲ୍ ଜୁସ୍ ଏଟା ଥିଲା, ତ ଆଣିଛେ। ଏଇଟା 20 ଟଙ୍କା କି ପୁରା ଗିଲାସେ କି ପୁରା ଜଷ୍ଟ ଟିକେ ଖାଲି କମ୍ ହେବା, ପୁରା ଗିଲାସେ ଦେଇଥିଲା। ଆଉ ବହୁତ ବଢ଼ିଆ ଦେଇଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତ ଏନ ଆମେ ଏଇଟା ଝୁନଗା ଆଉ ଟମାଟର ଆଉ ବାଇଗଣ ଆଉ ପତ୍ତାକୋବି ଗୋଟେ ଆଣିଛେ। ଆଉ ଦେଖୁନ୍, ଏଇଟା ମୁଇଁ ଏତେ ପିଇଦେଲିନ ଆଉ ଏତେଟେ ଦେଇଥିଲା ଏଇଟା। ତ ମୁଇଁ ଅଧା ପିଇଲିନ ଆଉ ଅଧା ନନି ବାବୁ ପିଇବେ। ତ ଏନ ମୁଇଁ ଏଇଟା ବାଇଗଣ ପୋଡ଼ଉଛେ ଆଉ ସିଆଡ଼େ ବାଇଗଣ ପୋଡ଼େଇ ଦେଇଛେ। ଆଉ ଇଆଡ଼େ ଆଜି ଗୁରସ୍ ବି ଗରମ ନାଇଁ କରିଥାଇ, ତ ଗୁରସ୍ ଟିକେ ଏଇଟା ଗରମ କରିଦଉଛେ। ତ ବାଇଗଣ ଭର୍ତ୍ତା ବନାମି। ତ ଏଇଟା ବାଇଗଣ ବି ଦେଖୁନ୍ ପୋଡ଼ିଗଲାନ। ତ ଇହାଦେ ଟମାଟୋ କାଟିଦେମି ଆଉ ଟମାଟୋ ଆଉ ପିଆଜ ଦେମି ଆଉ କର୍ମି ବାଇଗଣ। ଗୁରସ୍ ଲଗେଇକିନା ବନାମି ଆଜି। ଆଉ ମୁଇଁ ଅଙ୍କିତ ବାପା ଥିଲେ ଏନ୍ତା ଗୁରସ୍ ଲଗାଲାଟା ନାଇଁ ବନାଏ, କାଏଁଯେ କି ତାକର୍ ଘରେ ଗୁରସ୍ ବାଲା ନାଇଁ ଖାନ୍, ମୋର୍ ଶାଶ୍ ଘରେ ଗୁରସ୍ ଲଗାଲାଟା ନାଇଁ ଖାନ୍। ହେଲେ ମୋର୍ ମା ଘରେ ଆମେ ବାଇଗଣ ଭର୍ତ୍ତାରେ ଗୁରସ୍ ନାଇଁ ଲଗାଲେ ବାଇଗଣ ଭର୍ତ୍ତାର ଟେଷ୍ଟ ଏକା ନାଇଁ ଆସେ ବଲସୁଁ, ଆଉ କିଏ ଖାଉନି। ତ ଏନ ଏଇଟା ବାଇଗଣକେ ଭଲ୍କିନା ଚୋକା ଛଡ଼େଇଦେମି ପାଣିରେ ହାତ ପୁଥି ପୁଥି ଧୋଇକିନା। ଆଉ ତାପରେ ଟିକେ ଏଟାକେ ଭଲ୍ କରି ଟିକେ ଚେକ୍ କର୍ମି, କିଡ଼ା କୁଡ଼ି ଅଛେ କି ନାଇଁ ଯେ। ଏନ୍ତା ମାସ୍ ହେଲେ ତ କିଡ଼ା ଗୁଟେ ଗୁଟେ ଥିସି ମତେ ଲାଗୁଛେ। ତ ଏଥିରେ ସେ ଲୋକ୍ କେ କହିଲି, ତ ବାଇଗଣ କିଡ଼ା ବାଇଗଣ ଦଉଛ କାଁ ଗୋ ବୋଇଲି, ନାଇଁ ଭଲ୍ଟା ଏ, ନି ହେଲେ ଫେରେଇ ଆନିଦେବ ବୋଲି କହୁଥିଲା। ତ ଇନ କାଟ୍ନି, ତ ବାଇଗଣ ହେତେ କିଡ଼ା ନିନ, ଜଷ୍ଟ ଏଟା ଗୁଟେ ଜାଗା କଲା ହେଇଥିଲା। ତ ତାହାକେ ଏଇଟା କାଟିକରି ତାହାକେ ଅଲଗା ଫିକିଦେମି ଆଉ ବାକି ଯେତେ ଭଲ୍ଟାକେ ଏଟାକେ ଭଲ୍କିନା ଚକୁରେ କାଟିଦେମି ଆଉ କୁଟକୁଟି କରିଦେମି। ଆଉ ଏନ ଚିଟକି ଦେଲେ ବି ହାତେ ହେସି, ହେଲେ ମତେ ହାତେ ଆଉ କେତେ ଏଟା କରୁଥିବ, ହେଥିର୍ଲାଗି ମୁଇଁ ଚକୁରେ ଏକା କୁଟକୁଟି କରି କାଟିଦେସି ଆଉ ତାହାକେ ଲଗେଇଦେସି। ତ ଏଠାନେ ଦେଖୁନ୍, ମୁଇଁ ବାଇଗଣ ଏଟା ଛିଲକା ଉଚେଇ ଦେଇ ସାରିଲିନ। ତ ଏନ କଢ଼େଇରେ ତେଲ୍ ଦେମି ଆଉ ତେଲ୍ ଟିକେ ଗରମ ହେଲେ ଏଥିରେ ଟିକେ ସୋରିଷ ତ ଆମର୍ ଇନ ନାଇଁ ଫୁଟେ, ତ ଏଥିରେ ଏଇଟା ପିଆଜ ଦେଇଦେମି ଆଉ ପିଆଜକେ ଟିକେ ଭଲ୍ କିନା ଲାଲ୍ କରି ଭାଜିଦେମି। ଆଉ ଭଲସେ ଭାଜିଗଲେ ଏଥିରେ ଟମାଟୋ ଦେଇଦେମି ଆଉ ଟମାଟୋକେ ଟିକେ ଭଲ୍ କିନା ସଫ୍ଟ ହେବାର୍ ଲାଗି ଦେମି ଆଉ ସେଥିରେ ନୁନ୍ ଟିକେ ଦେଇଦେମି, ଜଲ୍ଦି ସଫ୍ଟ ହେଇଯିବା। ଆଉ ଟେଷ୍ଟ ଅନୁସାରେ ନୁନ୍ ଦେଇଦେମି ଆଉ ତାପରେ ଟିକେ ଏଟାକେ ଟିକେ ଢାପିଦେମି। ଆଉ ଢାପିଦେଲେ ଯେ ଟମାଟୋ ଟିକେ ଭଲ୍ କିନା ସଫ୍ଟ ହେସି, ନାହେଲେ ତ ସେ ଭଲ୍ ନାଇଁ ଲାଗେ, ତାର ଗୋଦାଲ ରହିଲେ ରହି ରହି ଗଲେ ଭଲ୍ ନାଇଁ ଲାଗେ। ତ ମତେ ପୁରା ମିକ୍ସ ହେଲେ ଟମାଟୋ ଭଲ୍ ଲାଗ୍ସି। ଜାଣା ବି ମୁଇଁ ରାନ୍ଧିଲେ ପୁରା ସେ ଟମାଟୋ ପୁରା ସଫ୍ଟ ହେଇକିନା ବିଲି ଯାଉଥିବା, ତ ତୁନ୍ ଟେଷ୍ଟ ଆଏସି। ତ ଏଠାନେ ଏଇଟା ଭଲ୍ କିନା ଘାଟି କରି ମିକ୍ସ କରିକିରି ଟମାଟୋ ମେଲ୍ଟ ମାନେ ପୁରା ସଫ୍ଟ ହେଇଗଲା ପରେ ଇନ ବାଇଗଣ ଚିଟକିଲାଟା ଦେଇଦେମି। ଚିଟକିଲାଟା ମାନେ ମୁଇଁ ତ କାଟ୍ସି ଏକା, ତ ଯେନ୍ ପୁଡ଼େଇ କରି ରଖିଥିଲି ବାଇଗଣ, ତ ସେଟାକେ ଦେଇଦେମି। ତ ତାପରେ ଏତ୍କେ ଏଟାକେ ଟିକେ ଢାପିଦେମି ଆଉ ଟିକେ ଢାପିଲେ ଟେଷ୍ଟ ଆଏସି, ନାଇଁ ଢାପିଲେ ଟିକେ ଭଲ୍ ନାଇଁ ଲାଗେ। ତ ଫେର୍ ଟିକେ ଖୋଲିକରି ଘାଟି ଦେମି ଆଉ ତାପରେ ଏତ୍କେ ଇନ ଟିକେ ଯା କାଢ଼ି କରି ରଖିଦଉଛେ ଏନ୍ଟା। ଆଉ ତାପରେ ଏଥିରେ ଗୁରସ୍ ଦେଇଦେମି। ଆଉ ଅଙ୍କିକେ ଏଇଟା ଟେଷ୍ଟ କରାବାର୍ ଲାଗି ଟିକେ କାଢ଼ି କରି ରଖିଛେଁ, ତୋତେ ଗୁରସ୍ ବାଲା ଭଲ୍ ଲାଗ୍ସି କି ସାଧା ବାଲା କହେମି ବୋଲି। ଆଉ ତ ତାହାକେ ଏକା ଗୁରସ୍ ବାଲା ଏକା ଭଲ୍ ଲାଗୁଥିଲା। ତ ଏନ ଦେଖୁନ୍, ତ ଏଇଟା ମୁଇଁ ଆଉ ବେଲୁର୍ ବେଲି ଅଙ୍କିକେ ଟିଉସନ୍ ନେଲା ଭିଡ଼ିଓ ନେଇ ବନେଇନ। ଏଇଟା ଦେଖୁନ୍, ଡାଇରେକ୍ଟ ରାତି ହେଇଗଲାନ। ଆଉ ରାତି ଅଙ୍କି କହୁଥିଲା, ମା ମସଲା ଭାତ ବନ, ମସଲା ଭାତ ବନ। ତ ସେଥିର୍ଲାଗି ଏଇଟା ଅନ୍ଧାନ ଦେଇଛେଁ। ଆଉ ଏଥିରେ ଦେଇଦେମି ଏଇଟା ଲଙ୍ଗ ଗୋଟେ, ଡାଲଚିନି ଗୋଟେ, ଆଉ ଟିକେ ଯେ ଡାଲଚିନି ଦେମି, ଆଉ ଏଇଟା ତେଜପତ୍ତା ଗୋଟେ, ଆଉ ଇଲାଇଚିଟେ, ଆଉ ଏନ ଗୁଟମରିଚ ଦୁଇ ତିନିଟା ଏନ ଦେଇଦେମି। ଆଉ ତାପରେ ଟିକେ ଚାଉଳ ଲଗେଇଦେମି। ଆଉ ଚାଉଳ ଲଗେଇଲି କରି ତ ଏନ ଦେଖୁନ୍, ଏଇଟା ମୁଇଁ ପୁରା ଦେଶୀ ଚାଉଳ ଲଗେଇଛେଁ ଆମର୍, ଏଇଟା ପୂଜା ଧାନର ଆମର୍ ଚାଉଳ ଏ। ତ ପୂଜା ଚାଉଳ ଲଗେଇଛେଁ ମୁଇଁ ଏଇଟା। ତ ଦେଖୁନ୍, ସିଆଡ଼େ ଭାତ ହଉଛେ ଆଉ ଇଆଡ଼େ ମୁଇଁ ଏଇଟା ଭାତ ଭାଜବାର୍ ଲାଗି ତେଲ୍ ଦେଲି କଢ଼େଇନେ ଆଉ ପିଆଜକେ ଫାର୍ଷ୍ଟ ଏଇଟା ଭଲ୍ କିନା ଟିକେ ଲାଲ୍ କରି ଭାଜିଦେମି। ଆଉ ଇଆଡ଼େ ପିଆଜ ଟିକେ ଲାଲ୍ ହଉନ୍ ହଉନ୍ ସିଆଡ଼େ ମୁଇଁ ଏଇଟା ଭାତ୍କେ ଛାନି ଦଉଛେଁ। ଭାତ ହେଇଗଲାନ, ଟିକେ ଟାଣୁଆ ଟାଣୁଆ ଭାତ ଥିଲେ ଭଲ୍ ହେସି, ଆଉ ଗିଲା କରବ ଭାତ ବେଲେ ହେଟା ହେଇଯାଏସି। ତ ଏଇଟା ଦେଖୁନ୍, ଖଡ଼ା ମସଲା ମାନେ ଯେନ୍ ଦେଇଥିନି ତାହାକେ କାଢ଼ି ଦଉଛେଁ। ଆଉ ଏନ ଭାତ ଛାନିଛେଁ, ସେ ଭାତରେ ଏଇନା ପିଆଜକେ ଛାନଲି ଆଉ ପିଆଜକେ ଦେଇ ଦଉଛେଁ, ରଖିଦେମି। ଆଉ ତାପରେ ଏନ ଏତ୍କେ ଏଇଟା ତେଲରେ ଜିରା ପକେଇଦେମି। ଆଉ ଜିରା ଟିକେ ଚଟକି ଗଲା ପରେ ଏଥିରେ ଏଇଟା ମୁଇଁ କାଟିକରି ରଖିଛେଁ ଏନ ଆଲୁ, ଗାଜର ଆଉ ଝୁନଗା ଆଉ ବିଟ୍ ଟିକେ। ତ ଏଟାକେ ତେଲରେ ଭଲସେ ଭାଜିଦେମି ଟିକେ। ଆଉ ଭାଜି ହେଇଗଲା ପରେ ଏଥିରେ ନୁନ୍ ଟିକେ ଦେମି, ଜଲ୍ଦି ଟିକେ ସିଝିଯିବା। ଆଉ ଦେଖୁନ୍, ଏତେ ହଲ୍ଦି ନାଇଁ ଦିଆତାଲି, ହଲ୍ଦି ଟିକେ ପରେ ଏକା ଦେମି। ପହିଲା ନୁନ୍ ଭେଦିକିନା ଟିକେ ଭଲସେ ମିକ୍ସ ହେଇଗଲେ ଭଲ୍ ଲାଗ୍ସି। ଆଉ ହଲ୍ଦି ଦେଇଦେବ ବୋଲେ ଘାଏକେ ହଳଦିଆ ହେଇଗଲେ କି ହଲ୍ଦି ତଲେ ବସି ଯାଏସି, ସେଥିର୍ଲାଗି ହଲ୍ଦି ଟିକେ ପରେ ଦେସି ମୁଇଁ। ତ ଦେଖୁନ୍, ଏତେ ତାପରେ ହଲ୍ଦି ଦେଇଥିନି ଏଟା। ଆଉ ତାପରେ ଏତ୍କେ ଏଥିରେ ଟମାଟୋ ଦେଇଦେମି। ଆଉ ଟମାଟୋ ଦେବାର ଆଗରୁ ଏକା ହଲ୍ଦି ଲଗାସି। ତ ହଲ୍ଦି ଟମାଟୋ ଦେଇଦେଲି ଏଟା। ଆଉ ତାରପରେ ଏଥିରେ ଦେଖୁନ୍, ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଏତ୍କେ ଇନ ମୁଇଁ ଦେଇଦେମି ଏଇଟା ଏଭରେଷ୍ଟର ମସଲା। ତାପରେ ଇନ ମୁଇଁ ମିଟ୍ ମସଲା ଦଉଛେଁ। ଆପଣମାନଙ୍କୁ ସବଜି ମସଲା ପସନ୍ଦ ଯଦି ସବଜି ମସଲା ଦେଇପାରିବେ। ତ ତାପରେ ଏତ୍କେ ସେଟା ଟିକେ ମିକ୍ସ କରିଦେମା। ଆଉ ତାପରେ ଏତ୍କେ ଏଥିରେ ଭାତ ପକେଇଦେମି। ଆଉ ଦେଖୁନ୍, ଇନ ଭାତ ଟିକେ ଟିକେ ଯଦି ବେଶୀ ଘାଣ୍ଟି ଦେବ ବୋଇଲେ ଭାତ ଟିକେ ବିଲି ଯାଏସି, ଯଦି ଟିକେ ଗିଲା ହେଇଥିବା ବୋଇଲେ। ଆଉ ଟାନ୍ ଭାତ ହେଇଥିଲେ ତ କିଛି ନି ହେଲେ, ଟାନ୍ ଭାତ ତ ଦେଶୀ ଚାଉଳ ଅତି ଟାନ୍ ଭାତ ବି ଖାଇ ନି ହୁଏ। ଯାହାକେ ଟାନ୍ ଭାତ ପସନ୍ଦ ସେ ଖାଇପାରିବେ, ହେଲେ ଆମର୍ ଛୁଆମାନଙ୍କୁ ଟିକେ ଗିଲା ଭାତ ପସନ୍ଦ, ତ ସେଥିର୍ଲାଗି ମୁଇଁ ଟିକେ ଇନ ଭାତ ବେଶୀ ଟାନ୍ ନି କି ବେଶୀ ଗିଲା ନି, ହେନ୍ତା ନର୍ମାଲ୍ ରଖିଛେଁ। ତ ଏନ ବେଶୀ ମିକ୍ସ କରବାର୍ ନାଇନ, ଜଷ୍ଟ ଏନ୍ତା ଉପରୁ ଉପରୁ ହାଲକା ହାତରେ ଟିକେ ସବୁକେ ମିକ୍ସ କରିଦେଲେ ଭାତ ଟିକେ ଗୋଟା ଗୋଟା ଥିଲେ ଭଲ୍ ଲାଗ୍ସି। ତ ଏନ ଦେଖୁନ୍, ହେଇଗଲା ମସଲା ଭାତ ରେଡ଼ି। ବସ୍ ଏଟାକେ ଟିକେ ଢାପି ଦେଇକରି ଆଉ ଟିକେ ବେଲେ ଯେନ୍ତା ନୁନ୍ ଭେଦି ଯିବା ଭାତ ସାଙ୍ଗେ ଆଉ ମସଲାର ଟେଷ୍ଟ ଆସ୍ବା, ସେଥିର୍ ଲାଗି ଟିକେ ଢାପିଦେମି। ଆଉ ତାପରେ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମସଲା ଭାତ। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଲାଗଲା ତ ଟ୍ରାଏ କରି ଦେଖିବେ ଘେ।
ହେଇଗଲା ଆମର୍ ଭାତ ରେଡ଼ି ହେଇଗଲା, ମସଲା ଭାତ। ତ ଆଜି ଭିଡ଼ିଓଟା, ଆଜି ଆମର୍ ଦିନଟା ଆପଣମାନଙ୍କୁ ଯାହା ଟିକେ ଅଛି ପାରିଲି ସେୟାର କଲି ଆପଣମାନଙ୍କ ସାଙ୍ଗେ। ତ କେନ୍ତା ଲାଗଲା କହିବେ କମେଣ୍ଟରେ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗଲା ତ ଲାଇକ୍ କରିଦଉନ୍। ଆଉ କେହି ବି ଯଦି ଚ୍ୟାନେଲରେ ନ ଅଛନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯେନ୍ଥିର୍ଲାଗି ଆପଣ ଆଉ ଆମର ନୂଆ ନୂଆ ଭିଡ଼ିଓ ଯାହା ବି ଆସିଲେ ସବୁ ଆପଣଙ୍କ ପାଖେ ଫଟକିନା ପହଞ୍ଚିଯିବା। ଆଉ ଲାଇକ୍ କରବାଟା ତ ବିଲକୁଲ ନାଇଁ ଭୁଲବେ, ଲାଇକ୍ ଟିକେ କରିଦେବେ, ଆମକୁ ବି ଟିକେ ଭଲ ଲାଗ୍ସି। ଦେଖା ହେମା ଆଉ ଦିନେ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ ଲାଗି ଗୁଡ୍ ନାଇଟ୍, ବାଏ ବାଏ, ଟାଟା।